ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ଆମେ ଆଜି LTR TGT ଓଡ଼ିଆର ସିଲାବସ୍ରେ ଥିବା ବ୍ୟାକରଣ ବିଭାଗର ସନ୍ଧି ଉପରେ ଆଲୋଚନା କରିବା। ଆମେ ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ତିନି ପ୍ରକାରର, ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସନ୍ଧି କହିବା। ଯେମିତି ଆମେ ସନ୍ଧି ପଢ଼ିଲେ ଯେ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହିବା। ସ୍ୱର ସନ୍ଧି ହେଇଗଲେ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହିବା। ବ୍ୟଞ୍ଜନ ସନ୍ଧି ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହିବା। ବିସର୍ଗ ସନ୍ଧି ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ହେଉ ବା ସ୍ୱରବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ଆମେ କହିବା। ସ୍ୱର ସନ୍ଧିର ନିୟମ ଗୁଡ଼ିକ ଆମେ ଦେଖିବା। ନା ଅ ବା ଆ ପରେ ଯଦି ଅ ବା ଆ ରୁହନ୍ତି ତାହେଲେ ସେ ଦୁହେଁ ମିଶି ଆ ହୋଇଯାଆନ୍ତି। ଯେପରି ସୁରଯୁକ୍ତ ଅସୁର ସୁରାସୁର, ଆଶାଯୁକ୍ତ ଅତୀତ ଆଶାତୀତ, ଶୀତଯୁକ୍ତ ଆର୍ତ ଶୀତାର୍ତ, ମହାଯୁକ୍ତ ଆକାଶ ମହାକାଶ। ଏଠାରେ ଅ ଆଉ ଅ ମିଶିକି ଆ ହେଇଯାଇଛି, ଏଠାରେ ଆ ଆଉ ଅ ମିଶିଛି ଆ ହେଇଛି, ଏଠାରେ ମଧ୍ୟ ଅ ଆଉ ଆ ମିଶିକି ଆ ହେଇଛି, ଏଠାରେ ଆ ଆଉ ଆ ମିଶିକି ଆ ହୋଇଅଛି। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ମୁନି ଯୁକ୍ତ ଇନ୍ଦ୍ର ମୁନୀନ୍ଦ୍ର, ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ଅଧିଯୁକ୍ତ ଇନ ଅଧୀନ, ରଜନୀ ଯୁକ୍ତ ଈଶ ରଜନୀଶ। ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୋଇଯାଆନ୍ତି। ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ। ଏଇଟା ପରୀକ୍ଷାରେ ଆସିଯାଏ। ସାଧୁଯୁକ୍ତ ଉଦ୍ୟମ, ହର୍ଷଉ ଏବଂ ହର୍ଷଉ ଅଛି ଏଠି ଦୀର୍ଘ ହୋଇଯାଏ ସାଧୁଦ୍ୟମ। ସାଧୁଯୁକ୍ତ ଉପଦେଶ ସାଧୁପଦେଶ, ଲଘୁଯୁକ୍ତ ଉର୍ମି ଲଘୁର୍ମି, ବଧୁଯୁକ୍ତ ଉକ୍ତି ବଧୁକ୍ତି। ପରି ଅ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘଇ ରୁହେ ଦୁହେଁ ମିଶି ଏ ହେଇଯାଆନ୍ତି। ଅ ବା ଆ ପରେ ଯଦି ଅ ବା ଆ ରୁହନ୍ତି ଆ ହେଇଯାଆନ୍ତି। ଯଦି ଅ ବା ଆ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘଇ ରୁହେ ତାହେଲେ ଏ ହୋଇଯାଆନ୍ତି। ଯେପରି ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର, ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ ଦେବେଶ, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା, ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଓ ହୁଅନ୍ତି। ଏବେ ଦେଖିଲେ ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଏ ହୁଅନ୍ତି, କିନ୍ତୁ ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶିକି ଓ ହୋଇଯାଆନ୍ତି। ଲମ୍ବଯୁକ୍ତ ଉଦର ଲମ୍ବୋଦର, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ, ମହାଯୁକ୍ତ ଉର୍ମି ମହୋର୍ମି। ସେପରି ଅ ବା ଆ ପରେ ଯଦି ରୁ ଥାଏ ତାହେଲେ ଦୁହେଁ ମିଶି ଅର୍ ହୋଇଯାଆନ୍ତି। ସପ୍ତଯୁକ୍ତ ଋଷି ସପ୍ତର୍ଷି, ଦେବଯୁକ୍ତ ଋଷି ଦେବର୍ଷି। ଏଠି ଅ ଆଉ ରୁ ମିଶିଛି, ଅ ପରେ ରୁ ରହିଲେ କ'ଣ ହେଇଛି ଅର୍ ହେଇଯାଏ, ତ ଦେବର୍ଷି। ରାଜାଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି। ଅ ବା ଆ ପରେ ଯଦି ଏ ବା ଐ ରହିଲେ ଦୁହେଁ ମିଶି ଐ ହୁଅନ୍ତି। ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏକ ଜନୈକ, ତଥାଯୁକ୍ତ ଏବ ତଥୈବ। ଯଦି ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ବନଯୁକ୍ତ ଔଷଧ ବନୌଷଧ, ମହାଯୁକ୍ତ ଓଜ ମହୌଜ, ମହାଯୁକ୍ତ ଔଷଧ ମହୌଷଧ।
ହର୍ଷେଇ ବା ଦୀର୍ଘଇ ପରେ ଯଦି ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିବେ, ତାହେଲେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ ୟ ହୋଇଯାଏ। ସୂତ୍ର କ'ଣ କହିଲା ନା, ହର୍ଷେଇ ବା ଦୀର୍ଘଇ ପରେ ଯଦି ହର୍ଷେଇ ବା ଦୀର୍ଘଇ ରୁହନ୍ତି, ଦୀର୍ଘଇ ହୋଇଯାଏ। କିନ୍ତୁ ଯଦି ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ନ ରହି ଅନ୍ୟ ସ୍ୱରବର୍ଣ୍ଣ ରହିବେ, ତାହେଲେ ତାହା କ'ଣ ହେଇଯାଏ? ୟ ହୋଇଯାଏ। ପ୍ରତିଯୁକ୍ତ ଅହ ପ୍ରତ୍ୟହ, ଇତିଯୁକ୍ତ ଆଦି ଇତ୍ୟାଦି, ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ପରବର୍ତ୍ତୀ ରୁଲ୍ କ'ଣ କହିଲା ନା, ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ୱ ହୋଇଯାଏ। ଯେଉଁପରି ଭାବରେ ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ରହିଲେ ଆମର ଦୀର୍ଘ ହୁଏ, କିନ୍ତୁ ହର୍ଷଉ ବା ଦୀର୍ଘ ପରେ ଯଦି ହର୍ଷଉ ଆଉ ଦୀର୍ଘ ନ ରହି ଅଲଗା ସ୍ୱରବର୍ଣ୍ଣ ରୁହେ, ତାହେଲେ ଆମର ୱ ହୋଇଯାଏ। ଅନୁଯୁକ୍ତ ଅୟ ଅନ୍ୱୟ, ଅନୁଯୁକ୍ତ ଏଷଣ ଅନ୍ୱେଷଣ, ସୁଯୁକ୍ତ ଆଗତ ସ୍ୱାଗତ। ସେପରି ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହେବ ଏବଂ ଐ ସ୍ଥାନରେ ଆୟ ହେବ। ଏ ବା ଐ ପରେ ଯଦି ଅଲଗା ସ୍ୱରବର୍ଣ୍ଣ ଆସୁଛି, ତାହେଲେ ଏ ସ୍ଥାନରେ ଅୟ ହୁଏ, ଐ ସ୍ଥାନରେ ଆୟ ହୁଏ। ନେ ଯୁକ୍ତ ଅନ ନୟନ, ନଈ ଯୁକ୍ତ ଅକ ନାୟକ, ଗଇ ଯୁକ୍ତ ଅକ ଗାୟକ। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ ହୁଏ, ଔ ସ୍ଥାନରେ ଆବ ହୁଏ। ଯେପରି ଭୋ ଯୁକ୍ତ ଅନ ଭବନ, ପୋ ଯୁକ୍ତ ଅନ ପବନ, ଭୌ ଯୁକ୍ତ ଉକ ଭାବୁକ। ତେବେ ଆମର ଏଇଠି ଆଜି ସ୍ୱରବର୍ଣ୍ଣ ସରିଯାଉଛି। ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଏବଂ ବିସର୍ଗ, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ଉପରେ ଆଲୋଚନା କରିବା। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଯଦି ଷ୍ଟଡି ମାଟେରିଆଲ୍ ଦରକାର, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।